ନାହିଁ ତୈଳ ସଙ୍କଟ, ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ। ପେଟ୍ରୋଲ ଡିଜେଲର ନାହିଁ କୌଣସି ଅଭାବ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। କହିଲେ, ବେଆଇନ ଗଚ୍ଛିତ ସ୍ଥାନରେ ଚଢ଼ାଉ କରି ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ବାଲି ମାଫିଆଙ୍କ ଘରେ ପୋଲିସ ରେଡ୍। 11ଟି ସ୍ଥାନରେ ଜୋରଦାର ଚଢ଼ାଉ। ମିଳିଲାଣି 25 ଲକ୍ଷ ଟଙ୍କା ସହ 30ରୁ ଅଧିକ ଗାଡ଼ି। ହାଟଡିହି ବ୍ଲକ ବିଜେଡି ଉପାଧ୍ୟକ୍ଷଙ୍କ ଘରେ ବି ରେଡ୍। 12ରୁ ଅଧିକ ଲୋକଙ୍କ ଘରେ ଏକକାଳୀନ ଚଢ଼ାଉ। ଓଡ଼ିଶାରେ ନୀତିନ ନବୀନ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ମହାଅଭିଯାନ ଶିବିରର କଲେ ଉଦ୍ଘାଟନ। ଜିଲ୍ଲା ଓ ବୁଥ ସ୍ତରର କର୍ମୀଙ୍କ ସହ ଆଲୋଚନା। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଯୋଜନା। ଫୋକସରେ ଆସନ୍ତା ପଞ୍ଚାୟତ ଏବଂ ପୌର ନିର୍ବାଚନ। ଶପଥ ନେଲେ ଭିଡି ସତୀଶନ। କେରଳମର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। 20 ମନ୍ତ୍ରୀ ବି ନେଲେ ଦାୟିତ୍ୱ। ଯୋଗଦେଲେ ରାହୁଲ, ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସମାରୋହରେ ସାମିଲ। ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ, ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସିଏଚ୍ସି ୱେବସାଇଟ୍ରେ ଉପଲବ୍ଧ ହେବ ବିଜ୍ଞାନ, କଳା, ବାଣିଜ୍ୟର ଫଳ। ପରୀକ୍ଷା ଦେଇଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏବଂ ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି, ଜଳୁଛି ଉପାନ୍ତରୁ ଉପକୂଳ। ପାଣିପାଗ ବିଭାଗର ଆକଳନ, ପଶ୍ଚିମ ଓଡ଼ିଶାରେ ତାତି ଛୁଇଁପାରେ 42 ଡିଗ୍ରୀ। ସନ୍ଧ୍ୟାରେ କିଛି କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା, ଆଗକୁ ସ୍ଥିତି ଅସମ୍ଭାଳ। ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଜଳେଶ୍ୱର ଅଞ୍ଚଳରେ ଚାଲିଥିବା ବାଲି ଚୋରା ଚାଲାଣର ଲଗାତାର ଖବର ପ୍ରସାରଣ କରିଆସୁଛି ବଡ଼ ଖବର। ବର୍ତ୍ତମାନ ଯାହା ସୂଚନା ରହୁଛି, ବେଆଇନ ଭାବରେ ଚାଲିଥିବା ଏହି ଖାଦାନ ଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏହାର ପ୍ରକୃତ କାରଣ କ'ଣ, ତାକୁ ନେଇ ମଧ୍ୟ ସାଧାରଣ ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ଆରମ୍ଭ ହୋଇସାରିଛି। ଜଳେଶ୍ୱରରେ ବାଲି ମାଫିଆଙ୍କ ରାଜ, ପ୍ରତିଦିନ ଲୁଟ୍ ହେଉଛି ବାଲି। ବେଆଇନ ବାଲି ଉତ୍ତୋଳନ ଏବଂ ଚୋରା ଚାଲାଣ ଉପରେ ନାହିଁ ଅଙ୍କୁଶ। ସବୁ ଜାଣି କାହିଁକି ଚୁପ୍ ପ୍ରଶାସନ? ହାନି ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଜିଲ୍ଲାପାଳଙ୍କ ନୀରବତାକୁ ନେଇ ଉଠୁଛି ପ୍ରଶ୍ନ। ତେବେ କାର୍ଯ୍ୟାନୁଷ୍ଠାନ ବଦଳରେ କାହିଁକି ଚୁପ୍ ବସିଛନ୍ତି ଜିଲ୍ଲାପାଳ? କାହିଁକି ମାଫିଆଙ୍କ ଉପରେ ଲାଗିପାରୁନି ଅଙ୍କୁଶ? କେଉଁମାନଙ୍କ ସହ ଡିଲ୍ କରିଛନ୍ତି ବାଲି ମାଫିଆ? ବଡ଼ ଖବରକୁ ବାଲେଶ୍ୱର ଏସ୍ପିଙ୍କ ପ୍ରତିକ୍ରିୟା। ବେଆଇନ ବାଲି ଚାଲାଣ ହେଉଥିଲେ ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି। ମାଫିଆଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ ପ୍ରତିଦିନ ଲୁଟ୍ ହେଉଛି ବାଲି। ବେଆଇନ ବାଲି ଉତ୍ତୋଳନ ଏବଂ ଚୋରା ଚାଲାଣ ଉପରେ ନାହିଁ ଅଙ୍କୁଶ। ସବୁ ଜାଣି କାହିଁକି ଚୁପ୍ ପ୍ରଶାସନ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। କାହିଁକିନା ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କାର୍ଯ୍ୟାନୁଷ୍ଠାନ ବଦଳରେ କାହିଁକି ଚୁପ୍ ବସିଛନ୍ତି ଜିଲ୍ଲାପାଳ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁମାନଙ୍କ ସହ ଡିଲ୍ କରାଯାଇଛି ବାଲି ମାଫିଆମାନେ, କେଉଁମାନଙ୍କ ସହିତ ସଲାସୁତୁରା ମନୋଭାବ ରଖି ଏ କାର୍ଯ୍ୟ କରୁଛନ୍ତି, କେତେ ଟଙ୍କାରେ ଡିଲ୍ ହୋଇଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବେଆଇନ ବାଲି ଚାଲାଣ ହେଉଥିଲେ ତଦନ୍ତ ହେବ ବୋଲି ଏସ୍ପି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ମାଫିଆଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରରେ ମାଫିଆ ରାଜ, ବାଲି ମାଫିଆଙ୍କ ରାଜ ଦେଖିବାକୁ ମିଳୁଛି ଜଳେଶ୍ୱର ଅଞ୍ଚଳରେ। କେବଳ ଜଳେଶ୍ୱର ନୁହେଁ, ଭିନ୍ନ ଭିନ୍ନ ଅଞ୍ଚଳରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ଶିଖରପୁର ଅଞ୍ଚଳରେ କିଭଳି ଭାବରେ ବେଆଇନ ବାଲି ଖାଦାନ ଦିନକୁ ଦିନ ବଢି ଚାଲିଛି ଏବଂ ଲିଜ୍ଧାରୀମାନେ ନିଜର ମନମାନି କରିବା ଆରମ୍ଭ କରିସାରିଛନ୍ତି ଏବଂ ଏହା ଧୀରେ ଧୀରେ ଆଗକୁ ବଢୁଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜୁଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଳେଶ୍ୱରରେ ବାଲି ମାଫିଆଙ୍କ ରାଜ। ଶିଖରପୁରରୁ ପ୍ରତିଦିନ ଲୁଟ୍ ହେଉଛି ବାଲି। ବେଆଇନ ବାଲି ଉତ୍ତୋଳନ ଏବଂ ଚୋରା ଚାଲାଣ ଉପରେ ନାହିଁ କୌଣସି ଅଙ୍କୁଶ। ତେବେ ସବୁ ଜାଣି କାହିଁକି ଜିଲ୍ଲା ପ୍ରଶାସନ ଚୁପ୍? କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, କିନ୍ତୁ ଜିଲ୍ଲାପାଳଙ୍କ ନୀରବତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ବାଲି ଚୋରାଚାଲାଣ ହେଉଛି ତାହା ନୁହେଁ, ବିଭିନ୍ନ ସ୍ଥାନରୁ ଉତ୍ତୋଳନ କରାଯାଇ ଗଚ୍ଛିତ ରଖାଯାଉଥିବାର ମଧ୍ୟ ଏ ଭିଜୁଆଲ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବାଲିଗୁଡ଼ିକ ଗଚ୍ଛିତ କରି ରଖାଯାଇଛି। କେବଳ ଏତିକି ନୁହେଁ, ବା ପୂର୍ବରୁ ଯାହା ସୂଚନା ରହିଥିଲା, ନଦୀର ଗତିପଥ ପରିବର୍ତ୍ତନ କରିବାରେ ମଧ୍ୟ ଇଏ ମାଫିଆମାନଙ୍କ ହାତ ରହିଥିଲା। ବାରମ୍ବାର ଗୋଟିଏ ଅଞ୍ଚଳରେ ଏଭଳି ବାଲି ଚୋରାଚାଲାଣ ହେବା କାରଣରୁ ଘଟଣା ସାମ୍ନାକୁ ଆସୁଛି। ଜଙ୍ଗଲ ଜମି ମଧ୍ୟ ନଷ୍ଟ ହେଉଥିବାର ଚିତ୍ର ରହୁଛି। ଏ ସମ୍ପର୍କରେ ବାଲେଶ୍ୱର ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଡ଼ ଖବର ପ୍ରତିନିଧି। ଆସନ୍ତୁ ନଜର ପକାଇବା କଣ ରହିଛି ଏସ୍ପିଙ୍କ ପ୍ରତିକ୍ରିୟା।
ସାର୍, ମୁଁ ରିପୋର୍ଟର ବଡ଼ ଖବର କହୁଥିଲି ସାର୍, ମନୋରଞ୍ଜନ ପାଣିଗ୍ରାହୀ।
ଆଉ କୁହନ୍ତୁ ମନୋରଞ୍ଜନ ବାବୁ।
ସାର୍, ମୁଁ ଟିକେ ଆପଣଙ୍କର ଗୋଟେ ପ୍ରତିକ୍ରିୟା ସାର୍ ଦରକାର ଥିଲା।
କୁହନ୍ତୁ, କଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ମୁଖ୍ୟତଃ ସାର୍, ଯୋଉ ଆମର ଜଳେଶ୍ୱରରେ ଯୋଉ ଶିଖରପୁର ଯୋଉ ବାଲି ଖାଦାନ ଅଛି, ସେ ଜଳେଶ୍ୱର ଶିଖରପୁର ବାଲି ଖାଦାନରେ ଯୋଉ ଲିଜଧାରୀ ଅଛନ୍ତି, ତାଙ୍କୁ ଦିଆଯାଇଛି ଲିଜ୍, ମାନେ ବାର୍ଷିକ 10,000 CBM ବାଲି ଉଠେଇବେ। କିନ୍ତୁ ସେ କଣ କରୁଛନ୍ତି ନା ଦୈନିକ ପାଖାପାଖି 10,000 ପାଖାପାଖି CBM ବାଲି ଉଠାଉଛନ୍ତି ଏବଂ କିଛି ସରକାରୀ ଜମିକୁ ମଧ୍ୟ, ଜଙ୍ଗଲ ଜମିକୁ ମଧ୍ୟ ସେଥିରେ ସବୁ ଠୁଳ କରି ରଖୁଛନ୍ତି ଏବଂ କିଛି ମାନେ ସ୍ଥାନୀୟ ସେଣ୍ଡ ମାଫିଆକୁ ମଧ୍ୟ, ବାଲି ମାଫିଆକୁ ମଧ୍ୟ ସେ ମାନେ କାମରେ ଲଗେଇ ଅନ୍ୟମାନଙ୍କୁ ମଧ୍ୟ ଡରଉଛନ୍ତି କି ଧମକଉଛନ୍ତି। ସେ ବାବଦରେ ସାର୍ ଟିକେ ଆପଣ କଣ ରଖିବେ ପ୍ରତିକ୍ରିୟା?
ଆଉ ଯୋଉ ଆପଣ ଇସ୍ୟୁ କହିଲେ ଜଲେଶ୍ୱର ଏରିଆରେ ସ୍ୟାଣ୍ଡ ମାଇନିଂ ଇସ୍ୟୁକୁ ନେଇକି, ଆଉ ଯଦି ସେମାନେ କଣ୍ଡିସନ ଭାୟୋଲେଟ କରୁଛନ୍ତି ତ ଆମେ ପୁଲିସ ଆଉ ପ୍ରଶାସନ ମିଶିକି ତାକୁ ଟିକେ ଦେଖିଦେବା।
ସାର୍
ଆମର ପାଖକୁ ବେଳେ ବେଳେ ଜଲେଶ୍ୱର ସାଇଡରେ, ବସ୍ତା ସାଇଡରେ କମ୍ପ୍ଲେଣ୍ଟ ଆସେ।
ହଁ ସାର୍।
ଇଲିଗାଲ ମାଇନିଂ ଉପରେ ବେଳେ ବେଳେ କମ୍ପ୍ଲେଣ୍ଟ ଆସେ और ପୁଲିସ ସାଇଡରେ और एडमिनिस्ट्रेशन और ପୁଲିସ दोनों ମିଶିକେ ବି ଆଗରୁ ବି ବହୁତ ରେଡ୍ କରିଥିଲେ। ଏବେ ରିସେଣ୍ଟଲି ବି ଆମେ ଜଲେଶ୍ୱର ରେଡ୍ କରିଥିଲୁ। ତ ଆପଣ ଯୋଉ ଏରିଆ କଥା କହୁଛନ୍ତି, ମୁଁ ଆଡମିନିଷ୍ଟ୍ରେସନ ଆପଣ ଜିଲ୍ଲାପାଳ ସାଙ୍ଗରେ ବସିକି ଟିକେ ଦେଖିଦେବି ତାଙ୍କର କଣ ପରମିଶନ ଅଛି ଆଉ ଗ୍ରାଉଣ୍ଡରେ ସେମାନେ କଣ କରୁଛନ୍ତି।
ସାର୍। ହଁ ସାର୍।
ଇନ କେସ୍ ସେମାନେ ଯଦି ଭାୟୋଲେଟ କରୁଛନ୍ତି, ତା ଉପରେ ତଦନ୍ତ ଆକ୍ସନ ଆଇନ ମୁତାବିକ ହବ।
ଓକେ ସାର୍, ଆଗାମୀ ଦିନ ସାର୍ ଆପଣ ଦେଖୁଥିବେ କେମିତି ସାର୍ ମାନେ ତହସିଲଦାର କୁହନ୍ତୁ, ଆପଣଙ୍କର ଯୋଉ ମାଇନିଂ ଅଧିକାରୀ, ଜୁନିୟର ମାଇନିଂ ଅଧିକାରୀ ମାନେ ମଧ୍ୟ ଯାଇଛନ୍ତି, ତାଙ୍କୁ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଏଇ ବାବଦରେ କଣ ପଦକ୍ଷେପ ନେଇଛନ୍ତି, କଣ କହିବେ?
ତହସିଲଦାର କିମ୍ବା ଜୁନିୟର ମାଇନିଂ ଅଫିସର ଜଲେଶ୍ୱର ଏରିଆରେ ତ ଏବେ ପର୍ଯ୍ୟନ୍ତ ତମକୁ ତହସିଲଦାର କିମ୍ବା ଜୁନିୟର ମାଇନିଂ ଅଫିସର ଏ ଟାଇପରେ କିଛି କମ୍ପ୍ଲେଣ୍ଟ ଦେଇନାହାନ୍ତି, କିଛି ଖବର ଆସିନି ଆମର ପାଖକୁ କି ତାଙ୍କୁ କିଛି ଧମକ ଦିଆହେଇଛି।
ନା ସାର୍, ଆପଣଙ୍କ ପିରିୟଡ ନୁହନ୍ତି, ଆପଣଙ୍କ ପୂର୍ବ ସାର୍ଙ୍କ ପିରିୟଡରେ, ଏସପି ସାର୍ଙ୍କ ପିରିୟଡରେ।
ଆଚ୍ଛା, ପୂର୍ବରେ ହେଇଥିଲା ତ ମୁଁ କିଛି କହିପାରିବିନି ତା ବାବଦରେ।
ହଁ ସାର୍। ହଁ ସାର୍।
ପୂର୍ବରେ ହେଇଥିଲା ତ ନିଶ୍ଚିତ ହିଁ ପୂର୍ବରେ ମାନେ ତା ଉପରେ ଆକ୍ସନ ବି କରାଯାଇଥିବ।
ସାର୍।
କିନ୍ତୁ ଏବେ ତ କିଛି ଆସିନି। ତାହେଲେ ବି ମୁଁ ଦେଖିଦେଉଛି, ଆମେ ଆଡମିନିଷ୍ଟ୍ରେସନ ସାଙ୍ଗେ ବସିକି, ମାଇନିଂ ଡିପାର୍ଟମେଣ୍ଟ ସାଙ୍ଗେ ବସିକି ତାକୁ ଦେଖିଦେବି କୋଉଠି ଇଲିଗାଲ ଯଦି କିଛି ଚାଲିଛି ଆଉ ଯଦି ଲିଗାଲ ବି ଅଛି ତ ସେମାନେ ସେ ଲାଇସେନ୍ସର କଣ୍ଡିସନ ଭାୟୋଲେସନ କରୁଛନ୍ତି କି ନାହିଁ।
ସାର୍।
ଆଉ ଯଦି କିଛି ଇଲିଗାଲିଟି କିମ୍ବା ଭାୟୋଲେସନ ଆମେ ପାଇଲୁ ତେବେ ତା ଉପରେ ଆଇନ ମୁତାବିକ ନିଶ୍ଚିତ ଆକ୍ସନ କରିବୁ।
ସାର୍, ମୁଁ ରିପୋର୍ଟର ବଡ଼ ଖବର କହୁଥିଲି ସାର୍, ମନୋରଞ୍ଜନ ପାଣିଗ୍ରାହୀ।
ଆଉ କୁହନ୍ତୁ ମନୋରଞ୍ଜନ ବାବୁ।
ସାର୍, ମୁଁ ଟିକେ ଆପଣଙ୍କର ଗୋଟେ ପ୍ରତିକ୍ରିୟା ସାର୍ ଦରକାର ଥିଲା।
କୁହନ୍ତୁ, କଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ମୁଖ୍ୟତଃ ସାର୍, ଯୋଉ ଆମର ଜଳେଶ୍ୱରରେ ଯୋଉ ଶିଖରପୁର ଯୋଉ ବାଲି ଖାଦାନ ଅଛି, ସେ ଜଳେଶ୍ୱର ଶିଖରପୁର ବାଲି ଖାଦାନରେ ଯୋଉ ଲିଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସ୍ଥାନୀୟ ବାସିନ୍ଦା ତଥା ଅଭିଯୋଗକାରୀ, ଯିଏକି ପ୍ରଥମ ଦିନରୁ ହିଁ ଆମ ସହିତ ରହି ଆସିଛନ୍ତି, ଚିନ୍ମୟ ବାବୁ ରହିଛନ୍ତି ଆମ ସହିତ ଫୋନ୍ ଲାଇନରେ। ଚିନ୍ମୟ ବାବୁ, ଆପଣଙ୍କୁ ସ୍ୱାଗତ। ଲଗାତାର ଯେତେବେଳେ ଆମେ ଖବର ପ୍ରସାରଣ କରୁଛୁ, କାହିଁକି ନା ସରକାରୀ ରାଜସ୍ୱ ଲକ୍ଷାଧିକ ପରିମାଣର ହାନି ହେଇ ଚାଲିଛି, କିନ୍ତୁ ଜିଲ୍ଲା ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହିଁ। ଏସ୍ପିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏସ୍ପି ଆମ ପ୍ରତିନିଧିଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି, କହିଛନ୍ତି ଯେ ଯଦି କୌଣସି ବାଲି ଚୋରା ଚାଲାଣ ଘଟଣା ସାମ୍ନାକୁ ଆସିବ ତଦନ୍ତ କରାଯିବ ବୋଲି କହିଛନ୍ତି ଏବଂ ବାଲି ମାଫିଆମାନେ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କହିଛନ୍ତି। କିଭଳି ଦେଖୁଛନ୍ତି ଏ ପ୍ରତିକ୍ରିୟାକୁ? ଆପଣ ଦେଖୁଛନ୍ତି କିଭଳି ଭାବରେ ବାଲି ଗଦା କରାଯାଇଛି। କେବଳ ଏତିକି ନୁହେଁ, ବାଲି ଜଙ୍ଗଲ ଜମିର ବ୍ୟବହାର କରାଯାଇ ଗଦା କରାଯାଇଥିବାର ଚିତ୍ର ରହୁଛି। ମାନସ ମହାପାତ୍ର, ସଂଗ୍ରାମ ଦାସ ଏବଂ ଯିଏ ମାଇନିଂ ଅଫିସର ରହିଛନ୍ତି ଜଗନ ବେହେରା, ଏମାନଙ୍କର ସମ୍ପୂର୍ଣ୍ଣ ସମ୍ପୃକ୍ତି କଥା ଉଠୁଛି। ମାନସ ମହାପାତ୍ର, ସଂଗ୍ରାମ ଦାସ ଇ ଲିଜ୍ ଧାରୀ ଯେଉଁମାନେ ରହିଛନ୍ତି ସେମାନେ ବେଆଇନ ଭାବରେ ବାରମ୍ବାର ଚୋରା ଚାଲାଣ କରୁଛନ୍ତି ଏବଂ ବାଲି ଖାଦାନ ଗୁଡ଼ିକରୁ ମନ ଇଚ୍ଛା ଯେଉଁ ବର୍ଷକର ଟାର୍ଗେଟ ରହିଛି ସରକାରୀ ସ୍ତରରେ ଯେତିକି କ୍ୟୁବିକ ମିଟରର ବାଲି ଉଠାଯାଇ ପାରିବ ତାଠାରୁ ଅଧିକ ଉତ୍ତୋଳନ କରାଯାଉଛି। ଦୈନିକ 2 ଦିନ ଭିତରେ ଇଏ ପୁରା ଟାର୍ଗେଟ କମ୍ପ୍ଲିଟ କରାଯାଉଥିବାର ଦୃଶ୍ୟ ରହୁଛି। ସଙ୍ଗୀନ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି ମାଫିଆଙ୍କ ବିରୁଦ୍ଧରେ, କାହିଁକି ଜଳେଶ୍ୱର ପୋଲିସ ଏବଂ ଜଳେଶ୍ୱରର ଯେଉଁ ମାଇନିଂ ଅଫିସର ମାନେ ରହିଛନ୍ତି ଜଗନ ବେହେରା, ତାପସ ବେହେରା, ଏମାନଙ୍କର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଛି ଏବଂ ପ୍ରତ୍ୟେକ ଦିନ ଶହ ଶହ ହାଇୱା ଗାଡ଼ିରେ ଉଠାଯାଉଛି ବାଲି, ଏତେ ସବୁ ଚିତ୍ର ସାମ୍ନାକୁ ଆସିବା ପରେ ବି ପୋଲିସ ପ୍ରଶାସନ ଏବଂ ମାଇନିଂ ଅଧିକାରୀମାନେ କରୁଛନ୍ତି କ'ଣ? ଏମାନେ କେତେ ଟଙ୍କାର ଡିଲ୍ କରିଛନ୍ତି ଲିଜ୍ଧାରୀ ମାନସ ମହାପାତ୍ର ଏବଂ ସଂଗ୍ରାମ ଦାସଙ୍କ ଠାରୁ, ତାକୁ ନେଇ ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟିଏ ପଟେ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଛି, ଅନ୍ୟପଟେ ଜିଲ୍ଲାପାଳଙ୍କ ନୀରବତା, ତା ସହିତ ପୋଲିସ ପ୍ରଶାସନ ଏବଂ ମାଇନିଂ ଅଧିକାରୀ ବା ଖଣି ବିଭାଗର ଯିଏ ଜଳେଶ୍ୱର ଦାୟିତ୍ୱରେ ରହିଛନ୍ତି ଅଧିକାରୀ ରହିଛନ୍ତି ଜଗନ ବେହେରା ଏବଂ ତାପସ ବେହେରା, ଏଇ ଦୁଇ ଜଣଙ୍କର କିନ୍ତୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁନାହିଁ। ବାରମ୍ବାର ସେମାନେ ମୁହଁ ଲୁଚାଉଛନ୍ତି, ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖୁନଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ବାସିନ୍ଦା ରହିଛନ୍ତି ଚିନ୍ମୟ ବାବୁ। ଚିନ୍ମୟ ବାବୁ, ଆପଣଙ୍କୁ ସ୍ୱାଗତ। ଲଗାତାର ଯେତେବେଳେ ଖବର ପ୍ରସାରଣ କରାଯାଉଛି, ଆଜି ଏସ୍ପି ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଆଗାମୀ ସମୟରେ ଘଟଣାର ପର୍ଦ୍ଦାଫାଶ କରାଗଲେ ଯଦି ବାଲି ମାଫିଆ ସାମ୍ନାକୁ ଆସିବେ ତଦନ୍ତ ନିଶ୍ଚୟ କରାଯିବ। ଏବଂ ଆଉ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଇଏ ମାନସ ମହାପାତ୍ର, ସଂଗ୍ରାମ ଦାସ ଇଏ ଯେଉଁ ଲିଜ୍ଧାରୀ ରହିଛନ୍ତି ଏମାନଙ୍କର ମାଇନିଂ ଅଫିସର ଜଗନ ବେହେରା ଏବଂ ତାପସ ବେହେରାଙ୍କ ସହିତ ସଲାସୁତୁରା ରହିଛି କି, ଯେଉଁଥିପାଇଁ କୌଣସି ମତେ ଏମାନେ ସାମ୍ନାକୁ ଆସୁନାହାନ୍ତି ଏବଂ ନିଜର କାର୍ଯ୍ୟକୁ ସଠିକ ଭାବରେ ତୁଲାଉନାହାନ୍ତି? କାହିଁକିନା ବାଲି ବେଆଇନ ଭାବରେ ଉତ୍ତୋଳନ କରାଗଲେ ଏହାର ତଦାରଖ କରିବା ପାଇଁ ସରକାର ଏମାନଙ୍କୁ ନିଯୁକ୍ତ କରିଛନ୍ତି।
ନିଶ୍ଚିତ ଭାବରେ ମ୍ୟାଡମ, କହିବାକୁ ଗଲେ ଏମାନେ ନିଶ୍ଚିତ ଭାବରେ ପଇସା ପତ୍ର ଡିଲ୍ ହେଇଛି, ନହେଲେ ପ୍ରଶାସନିକ ହିସାବରେ ତାଙ୍କର ଯୋଉ କର୍ତ୍ତବ୍ୟ, ତାଙ୍କର ଯୋଉ ଦାୟିତ୍ୱ ସମାଜ ପ୍ରତି ଅଛି, ସେଇଟା ସେ ନିଭଉନାହାନ୍ତି।
ତେବେ ବର୍ତ୍ତମାନ ଯଦି କହିବା ଇଏ ମାଇନିଂ ଅଫିସର ମାନଙ୍କ ସହିତ କିଭଳି ଭାବରେ ଡିଲ୍ କରାଯାଉଛି ସେ ନେଇ କିଛି ସବିଶେଷ ସୂଚନା ରହୁଛି କି? କାହିଁକି ଇଏ ପ୍ରଶ୍ନ ଏଇଥିପାଇଁ ପର୍ଟିକୁଲାର ଯଦି କହିବା ଆମେ ସିଧାସଳଖ ମାନସ ମହାପାତ୍ର, ସଂଗ୍ରାମ ଦାସ ଇଏ ଦୁଇ ଜଣ ଖୁଲ୍ଲମ ଖୁଲ୍ଲା ବାହାରେ ଆସି ସାଧାରଣ ଲୋକଙ୍କୁ ମଧ୍ୟ ଧମକ ଚମକ ଦେଉଥିବାର ନଜିର ସାମ୍ନାକୁ ଆସୁଛି। କହୁଛନ୍ତି ଯେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲେ ଆମର କୌଣସି ଅସୁବିଧା ହେବ ନାହିଁ, ଆମେ ସରକାରୀ ଅଧିକାରୀଙ୍କ ସହିତ ସଲାସୁତୁରା ରହିଛି ବୋଲି ସିଧାସଳଖ କହୁଛନ୍ତି।
ନାଇଁ, କିଛି କିଛି ଆମର କିଛି ଆଜ୍ଞା ମ୍ୟାଡାମ, ଏମାନେ ଖୋଲମ ଖୋଲା କହୁଛନ୍ତି କି ମାନସ ବାବୁର କିଛି ତାଙ୍କ ମାନସ ବାବୁଙ୍କର ଯୋଉ ଏଠି ଅଛନ୍ତି 4-5 ଜଣ ହଉଛନ୍ତି ତାଙ୍କର ବୁଝାସୁଝା କରିବା ପାଇଁ ବା ଯୋଉମାନେ ଗାଁକୁ ମାନେ ଗାଁକୁ ଗାଁ ଆଖିରେ ପଟି ବାନ୍ଧିକିରି ଯୋଉମାନେ ତାଙ୍କ ସହିତ ଜଡିତ ହେଇଛନ୍ତି, ସେମାନେ ସମସ୍ତେ କହୁଛନ୍ତି ଖୋଲମ ଖୋଲା ଆଲୋଚନା ହଉଛି କି ଯେତେ ପ୍ରଚାର ପ୍ରସାର ହେଲେ କିଛି ହବାର ନାହିଁ, ମାନସ ବାବୁଙ୍କର କିଛି ହବାର ନାହିଁ। ମାନସ ବାବୁ ସମସ୍ତ ଜାଗାରେ ତାଙ୍କର ଲୋକ ଅଛନ୍ତି, ସମସ୍ତ ଜାଗାରେ ସିଏ ହଉଛି ଅଫିସର ମାନଙ୍କର ଇଙ୍ଗିତରେ ହଉଛି, ଅଫିସର ମାନେ ଜାଣିଛନ୍ତି, ଅଫିସର ମାନେ ପଇସା ନେଇଛନ୍ତି ଏବଂ ମାଇନିଂ ଅଫିସର। ଏବଂ ପ୍ରଶ୍ନ ହଉଛି ଯଦି ଏତେ କଥା ହେଲା ପରେ ବାଲେଶ୍ୱର କଲେକ୍ଟର ମଧ୍ୟ ଏ ବାବଦରେ କିଛି ହଉଛି ଆକ୍ସନ ନେଉନାହାନ୍ତି।
ଓକେ, ତେବେ ଜଳେଶ୍ୱର ଆଇଆଇସିଙ୍କ କଥା ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଅଶୋକ ବେହେରା ରହିଛନ୍ତି, କାର୍ଯ୍ୟଭାର ଦାୟିତ୍ୱରେ ରହିଛି, କ୍ଷମା କରିବେ, ଅଶୋକ ବାରିକଙ୍କର ଯେତେବେଳେ କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି, କାହିଁକି ନା ଶହ ଶହ ହାଇୱା ସେଇ ସ୍ଥାନ ଦେଇ ଅନ୍ୟ ଜିଲ୍ଲାଗୁଡ଼ିକୁ ଯାଉଛି, ଅନ୍ୟ ରାଜ୍ୟଗୁଡ଼ିକୁ ଯାଉଛି, ଅଧିକାଂଶ ପଶ୍ଚିମବଙ୍ଗକୁ ମଧ୍ୟ ଚୋରାଚାଲାଣ କରାଯାଉଥିବା କଥା ଉଠୁଛି। ଏହା କ'ଣ ଜଳେଶ୍ୱର ଆଇଆଇସିଙ୍କ ଆଖିକୁ ଯାଉନାହିଁ କି? କାହିଁକି ନା ପୂର୍ବରୁ ଦେଖିବାକୁ ମିଳୁଥିଲା ଥାନା ଆଗରେ ବହୁ ହାଇୱା ରହିଥିଲା ଏବଂ ବାଲି ଗୁଡ଼ିକ ନେଇଯାଉଥିବା ସମୟରେ ସେଗୁଡ଼ିକୁ ଅଟକାଯାଇ ଫାଇନ ଆଦାୟ କରାଯାଇଥିଲା। କିନ୍ତୁ ଇଏ କ'ଣ ଥରିଏ ବା ଦୁଇଥର ଏତିକି କରିଦେଇ କ'ଣ ସମ୍ପୂର୍ଣ୍ଣ ଭାବରେ ଚୁପ୍ ବସୁଛନ୍ତି ଆଇଆଇସି? ଲଗାତାର ପ୍ରତ୍ୟେକ ଦିନ ଯେତେବେଳେ ଏଭଳି ଘଟଣା ଘଟୁଛି, ତେବେ ଆଇଆଇସି ପ୍ରତ୍ୟେକ ଦିନ ଆକ୍ଟିଭ ରହୁନାହାନ୍ତି କାହିଁକି? ସବୁ ସମୟରେ ଇଏ ଅଧିକାରୀମାନଙ୍କୁ କାହିଁକି ବା ଇଏ ଖଣି ମାଫିଆ ମାନଙ୍କୁ, ବାଲି ମାଫିଆ ମାନଙ୍କୁ କାହିଁକି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି?
ମ୍ୟାଡମ, ଆଇଆଇସି ଏଜେଣ୍ଟ ସାଜିଛନ୍ତି, ମାଫିଆ ମାନଙ୍କର ଏଜେଣ୍ଟ ସାଜିଛନ୍ତି ଏଠି ଜଳେଶ୍ୱରରେ। ଜଳେଶ୍ୱର ଆଇଆଇସି ମାଫିଆ ମାନଙ୍କର ଏଜେଣ୍ଟ ସାଜିଛନ୍ତି ଆଜ୍ଞା। ତାଙ୍କ ଥ୍ରରେ ହଉଛି ଡିଲ୍ ହଉଛି, ପଇସା ପତ୍ର ଯିଏ କୋଉଠି ଗଣ୍ଡଗୋଳ ହେଲାଣି ଆଇଆଇସି ତାକୁ ସମାଧାନ କରୁଛନ୍ତି। ବାଲି ମାଫିଆଙ୍କର ଯୋଉଠି ଅସୁବିଧା ହଉଛି ଜଳେଶ୍ୱର ଆଇଆଇସି ତାକୁ ସମାଧାନ କରୁଛନ୍ତି ଆଜ୍ଞା। ସାଧାରଣ ଲୋକଙ୍କ ଫଳରେ ଯିବା କଥା, କିନ୍ତୁ ସେ ସେଗୁଡା ନ କରି ବାଲି ମାଫିଆଙ୍କ ସପକ୍ଷରେ ଯୁକ୍ତି ବାଢୁଛନ୍ତି, ବାଲି ମାଫିଆଙ୍କୁ ସମର୍ଥନ କରୁଛନ୍ତି। ତାମାନେ ତାଙ୍କର ଏଜେଣ୍ଟ ସାଜିଛନ୍ତି। ତେଣୁ ସାଧାରଣ ଲୋକେ ଯେତେ ଅଭିଯୋଗ ଉଠେଇଲେ କଣ ହବ?
ଓକେ, ତେବେ ଏଇଠି ଆଉ ଗୋଟିଏ ପ୍ରଶ୍ନ ରହୁଛି ଚିନ୍ମୟ ବାବୁ, ଯେତେବେଳେ କୁହାଯାଉଛି ଦୁଇଟି ନାଁ ଆସୁଛି, ମାନସ ଏବଂ ସଂଗ୍ରାମ, ଏ ଦୁଇ ଜଣ ଯେଉଁ ଲିଜ୍ଧାରୀ ରହିଛନ୍ତି, ଇଏ କେବଳ ଶିଖରପୁର ଅଞ୍ଚଳରୁ ହିଁ ଏଭଳି ବେଆଇନ ବାଲି ଚୋରାଚାଲାଣ କରୁଛନ୍ତି ନା ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ଏମାନଙ୍କର ଏଭଳି ପତିଆରା ରହିଛି?
ଏମାନେ ପ୍ରଥମେ ଏମାନେ ଯୋଉ ଆଜି ପ୍ରଶାସନକୁ ପଇସା ଦବା, ଘେରି ରଖିବା, ଏମାନଙ୍କର ପ୍ରଥମ କାମ ହଉଛି ଏମାନେ ବାଲି ଯେତେବେଳେ ନିଲାମ ହେଇନଥିଲା ସେତେବେଳେ ଚୋରାରେ ଉଠେଇକି ଏମାନେ ସବୁ ଏଜେଣ୍ଟ ମାନେ ଏଇ ଯୋଉ ଆଇଆଇସି କଥା ଉଠୁଛି, ମାଇନିଂ ଅଫିସର କଥା ଉଠୁଛି, ଏମାନେ ସବୁ ତାଙ୍କୁ ଚାନ୍ଦା ଦେଇକିରି ସେତେବେଳେ ଚୋରି କରୁଥିଲେ ବାଲି। ତାପରେ ବାଲିକୁ ଯେହେତୁ ଚୋରି ହେଲା, ତେଣୁ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଏମାନେ ବାଧ୍ୟ ହେଇକିରି ଗୋଟେ ଖାଦାନଟା ନିଲାମ ନେଲେ। ନିଲାମ ନେଲା ପରେ ଅଧିକ ମାତ୍ରାରେ କେମିତି ଚୋରି କରିହବ ତା ପାଇଁ ମାଷ୍ଟର ପ୍ଲାନ ତିଆରି କଲେ।
ତେବେ ଚିନ୍ମୟ ବାବୁ, ଯେତେବେଳେ ବାରମ୍ବାର ଅଭିଯୋଗ ରହୁଛି, ଆପଣ ଏସ୍ପିଙ୍କ ପ୍ରତିକ୍ରିୟା ମଧ୍ୟ ନିଶ୍ଚିତ ଭାବରେ ଶୁଣିଥିବେ, ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଛନ୍ତି ସିଧାସଳଖ କହୁଛନ୍ତି ଯେ ଏ ବାବଦରେ ଆମ ପାଖରେ ଖବର ନାହିଁ, ଆମେ ପରବର୍ତ୍ତୀ ସମୟରେ ତଦନ୍ତ କରିବୁ। ଇଏ ପ୍ରକୃତରେ ତଦନ୍ତ କରାଯିବ ଏବଂ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଏଥିରେ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି କି?
ମ୍ୟାଡମ, ଆଇଆଇସି ଏସ୍ପିଙ୍କୁ ଏବଂ କଲେକ୍ଟରଙ୍କୁ ଚାରି ଚାରି ଥର ଆମେ ଲେଟର କରିଛୁ, ତାର ପ୍ରମାଣ ଆମ ପାଖରେ ଅଛି। ଆଉ ଚୋରି ବାବଦରେ ଯୋଉ ହେଇଛି ଆମେ ଅଭିଯୋଗ କରିଛୁ, ଦସ୍ତଖତ ପାଖାପାଖି 500।
କିନ୍ତୁ ଏସପି କହୁଛନ୍ତି ଯେ ଏଭଳି କୌଣସି ସୂଚନା ନାହିଁ, ପରବର୍ତ୍ତୀ ସମୟରେ ତଦନ୍ତ ହେଲେ ବାଲି ମାଫିଆ ଯଦି ଧରା ପଡ଼ିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା ମ୍ୟାଡମ, ଆଦୌ ନୁହେଁ। କଲେକ୍ଟରଙ୍କୁ, ଏସପିଙ୍କୁ ଏଇ ବାବଦରେ 3-4 ଥର, 4 ଥର 5 ଥର ଲେଟର ହେଇଛି। ସେଇ ଲେଟର ସବୁ ତାର ଯୋଉ copy to chief minister, copy to ଏମିତି 40 ଜାଗା ଦିଆହେଇଛି, 16 ଜାଗା ଫରେଷ୍ଟ ଡିପାର୍ଟମେଣ୍ଟକୁ, 7 ଜାଗା ହଉଛି ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରି ସେକ୍ରେଟେରିଏଟ ପାଖରୁ ଆରମ୍ଭ କରି ସିଏ ଥରେ 22 ଜାଗା, ତାପରେ ଥରେ 16 ଜାଗା। ସେଇଥିରେ ସମସ୍ତ ଅଭିଯୋଗରେ କଲେକ୍ଟରଙ୍କୁ ରଖାହେଇଛି ପକ୍ଷ ଏବଂ ତାଙ୍କୁ ଦିଆହେଇଛି ଅଭିଯୋଗ।
ଓକେ, ତେବେ ଆଉ ଗୋଟିଏ ଅଭିଯୋଗ ଯାହା ଆପଣ କହୁଛନ୍ତି ଯେ ଏସ୍ପିଙ୍କୁ ଆପଣ ବାରମ୍ବାର ଅବଗତ କରିଛନ୍ତି, ତେବେ ଆଇଆଇସିଙ୍କ ସମ୍ପୃକ୍ତି ନେଇ ଯେଉଁ ଅଭିଯୋଗ ଆପଣ ସାମ୍ନାକୁ ଆଣୁଛନ୍ତି, ଏ ବାବଦରେ ଏସ୍ପିଙ୍କୁ କହିଛନ୍ତି ଯେ ଆଇଆଇସିଙ୍କ ସମ୍ପୃକ୍ତି ରହିଛି ଏବଂ ଆଇଆଇସି ନିଜର ଭାଗ ପକେଟରେ ପୁରାଇ ଚୁପ୍ ବସୁଛନ୍ତି ବୋଲି?
ମ୍ୟାଡମ, ଯେତେବେଳେ ଏଇଠି ନିକଟରେ ମାସେ 2 ମାସ ପୂର୍ବରୁ ଯୋଉ ସେକ୍ସରୀରେ ହରିପଦ ମାନା ନାମକ ଆମର ସଂଘର କାର୍ଯ୍ୟକର୍ତ୍ତା, ସଂଘର ମୁଖ୍ୟ, ସେ ଜଣେ ସାଧାରଣ ଜୀବନଯାପନ କରନ୍ତି, ତାଙ୍କୁ ଛୁରୀ ମାଡ଼ ହେଲା। ସେଇ ବାବଦରେ ଛୁରୀ ମାଡ଼ ପରେ, ଯେଉଁଦିନ ଛୁରୀ ମାଡ଼ ହେଲା 3 ଦିନ ପରେ ଏସପି, କଲେକ୍ଟର, ତାଙ୍କର ଟୋଟାଲ ଟିମ୍ ଆସିକିରି, ଏଇ ଯୋଉ ମୁଁ ପୂର୍ବରୁ ଆପଣଙ୍କୁ କହିଛି, ସେ ପୂର୍ବରୁ ଆସିକିରି ସେମାନେ 3ଟା ଜେସିବି ସିଜ୍ କରେଇଲେ ଏବଂ ସେଇଟା ପ୍ରଶାସନ ଯେ କାମ କରୁଛନ୍ତି ବୋଲି ମିଡିଆରେ ପୁଣି କହିଲେ। ଜଳେଶ୍ୱର ଆଇଆଇସି ମିଡିଆରେ କହିଛନ୍ତି କି ଆଜ୍ଞା ଆମେ ଏତେଟା ସିଜ୍ କରୁଛୁ, ଏତେଟା ଜିନିଷ ସିଜ୍ କରୁଛୁ, ପୁଲିସ ସେଠି ଜଗେଇ ଦେଇଛୁ, ଆଉ ଖାଦାନ ଚାଲିବନି। ତାପରେ ସେଇଦିନ ରାତିରେ ପୁଣି 3ଟା ଯାକ ଜେସିବି କାର୍ଯ୍ୟରେ ଲାଗିଲା। ଏତେ ପରେ ପ୍ରଶାସନ କେମିତି କହିବେ କି ଆମେ ଜାଣିନାହୁଁ, ତଦନ୍ତ ହେଲେ ଜଣା ପଡିବ?
ଓକେ, ଆଉ ଗୋଟିଏ କଥା ଯଦି ଆମେ କହିବା, ପୂର୍ବରୁ ବାରମ୍ବାର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଲି ଖାଦାନ ଗୁଡ଼ିକରେ ରେଡ୍ କରାଯାଉଥିଲା। ପୂର୍ବରୁ ଯାହା ସୂଚନା ରହିଛି, ଜିଲ୍ଲାପାଳ ଏବଂ ଏସ୍ପି 32ଟି ବାଲି ବୋଝେଇ ଟ୍ରକ୍ ଧରିଥିଲେ ଏବଂ ଏଗୁଡ଼ିକୁ ପରବର୍ତ୍ତୀ ସମୟରେ ସେମାନଙ୍କ ସହିତ ଆଲୋଚନା କରାଯିବା, ବାଲି ମାଫିଆଙ୍କ ତଦନ୍ତ କରାଯିବା, ପର୍ଦ୍ଦାଫାଶ କରାଯିବା କଥା ଗଣମାଧ୍ୟମରେ କହିଥିଲେ। କାହିଁକିନା ଇଏ 32ଟି ବାଲି ବୋଝେଇ ହାଇୱା ଯେତେବେଳେ ଧରା ହୋଇଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ବିଭିନ୍ନ ଲୋକମାନେ ଆସିଥିଲେ, ସଲାସୁତୁରା କରି ଏହାକୁ ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଏ କ୍ଷେତ୍ରରେ କିନ୍ତୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କୁହାଯାଉଥିଲା, କିନ୍ତୁ ତାହା ଏତେ ମାତ୍ରାରେ କରାଯାଇ ନାହିଁ।
ହଁ, କିଛି ବି ମ୍ୟାଡାମ, କିଛି ବି ଏଇଥିରେ
ଯଦି କରାଯାଇଥାନ୍ତା, ଇଏ ମାନସ ଏବଂ ସଂଗ୍ରାମ ଏମାନଙ୍କର କୌଣସି ଭାବରେ ସମ୍ପୃକ୍ତି ଏତେ ଦୂର ଆଗକୁ ବଢି ନଥାନ୍ତା।
ନା, ସେଇଥିରୁ କିଛି ନା, ବଢି ନଥାନ୍ତା। ଯଦି କାର୍ଯ୍ୟାନୁଷ୍ଠାନ ସରକାରୀ ଦପ୍ତରରେ ଯଦି କାର୍ଯ୍ୟାନୁଷ୍ଠାନ ହଉଥାନ୍ତା, ସରକାରର ଜିନିଷ ହରିଲୁଟ ହଉଛି, ସାଧାରଣ ଜନତା କେତେ ମାତ୍ରା ରଖିପାରିବେ? ଗଭର୍ଣ୍ଣମେଣ୍ଟର ଜିନିଷ ଯେତେବେଳେ ନଉଛନ୍ତି, ଆମେ ଯେତେବେଳେ ବିରୋଧ କରୁଛୁ, ତୁମେ କାହିଁ ବିରୋଧ କରୁଛ? ଗଭର୍ଣ୍ଣମେଣ୍ଟର ସେ ତ ବାଲି ବନ୍ୟା ହେଲେ ପୁଣି ବୁଝିଯିବ, ତୁମେ କଣ ପାଇଁ ଏତେ କହୁଛ? ପ୍ରଶାସନ ଗଲା ବେଳକୁ ପ୍ରଶାସନ କହୁଛି ଆପଣ ମାନଙ୍କର ଏତେ ଇଏ କରିବା କିଛି ଆବଶ୍ୟକ ନାହିଁ, ପ୍ରଶାସନ ତା କାମ କରୁଛି, ପ୍ରଶାସନ ବାଲି ଧରିବ, ପ୍ରଶାସନ ସିଜ୍ କରିବ, ଆପଣ ମାନଙ୍କର ଏତେ ଇଏ ନାହିଁ। ସାଧାରଣ ଲୋକ ଭୟଭୀତ ହେଇଯାଉଛନ୍ତି ଯେ ପ୍ରଶାସନ ବି ଆମକୁ ସାହାଯ୍ୟ କରିବନି, ପ୍ରଶାସନ ସାହାଯ୍ୟ କରୁନାହିଁ ବି, ଏଇ କାରଣ ବିଗତ ଦିନରେ ଛୁରାମାଡ଼ ହେଇଛି, ତେଣୁ ପ୍ରଶାସନ ବି ଆମର ସାଧାରଣ ଲୋକ ବି ଡରୁଛନ୍ତି ଏ ବାବଦରେ ଯେ ପ୍ରଶାସନ ଆମ ପାଖରେ ଛିଡା ହବନି, ସେଇପାଇଁ ଜନ ଆନ୍ଦୋଳନ ବି ଅଧିକ ମାତ୍ରାରେ ହେଇପାରୁନି।
ଚିନ୍ମୟ ବାବୁ, ଆପଣ କ'ଣ ଭାବୁଛନ୍ତି, ଯେହେତୁ ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ ଲଗାତାର ବାଲି ଖାଦାନର ସୁରକ୍ଷାକୁ ଦୃଷ୍ଟିରେ ରଖି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରି ଆସିଛନ୍ତି, ଇଏ ଘଟଣାର ସମାଧାନ କିଭଳି ଭାବରେ କରାଯାଇ ପାରିବ ବା ଇଏ ବେଆଇନ ବାଲି ଚୋରାଚାଲାଣକୁ ରୋକା ଯାଇପାରିବ କିଭଳି ଭାବରେ? କାହିଁକି ନା ସବୁ ଅଧିକାରୀମାନଙ୍କ ସମ୍ପୃକ୍ତିର ଦୃଶ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଲିଜ୍ଧାରୀଙ୍କ ସହିତ ମାଇନିଂ ଅଫିସର ଯେଉଁ ଜଗନ ଏବଂ ତାପସଙ୍କ କଥା ସାମ୍ନାକୁ ଆସୁଛି, ଏମାନଙ୍କର ସମ୍ପୃକ୍ତି। ଅନ୍ୟ ପକ୍ଷରେ ଆମେ ଯଦି କହିବା ଜଳେଶ୍ୱର ଆଇଆଇସିଙ୍କ ସମ୍ପୃକ୍ତିର ଅଭିଯୋଗ। ଏସବୁ ପରେ ଏସ୍ପି ସବୁ ଜାଣିଛନ୍ତି, ଜିଲ୍ଲାପାଳ ପ୍ରତିକ୍ରିୟା ଦେଉନାହାନ୍ତି। ଇଏ ଘଟଣାକୁ ଯଦି ଦେଖିବା, ପୁରା ଚେର ଗୋଟିଏ ରାଉଣ୍ଡ ହିସାବରେ ସମସ୍ତଙ୍କ ସହିତ ଯେତେବେଳେ ବାନ୍ଧି ହୋଇ ରହିଛି, ସମାଧାନର ବାଟ କିଭଳି ଭାବରେ ଫିଟି ପାରିବ ବୋଲି ଆଶା କରାଯାଉଛି?
କିଛି ମାତ୍ରାରେ ଶୁଣିବାକୁ ମିଳୁ।
ନୈତିକ ସମ୍ପୃକ୍ତି କଥା ଯେତେବେଳେ ସାମ୍ନାକୁ ଆସୁଛି, ଏହା ପରବର୍ତ୍ତୀ ସମୟରେ ଯଦି କହିବା ଏହାର ପର୍ଦ୍ଦାଫାଶ କରାଯାଇ ପାରିବ। କିନ୍ତୁ ଚିନ୍ମୟ ବାବୁ, ଯେତେବେଳେ ବେଆଇନ ବାଲି ଚୋରାଚାଲାଣର ଅଭିଯୋଗ ରହୁଛି, ଏସ୍ପି ଏକଥା କହୁଛନ୍ତି, ଆଶା ରହୁଛି ଯେ ଆଖି ଦୃଷ୍ଟିଆ ପଦକ୍ଷେପ ଏସ୍ପି ଗ୍ରହଣ କରିବେ, କାହିଁକି ନା ଲୋକଲୋଚନକୁ ଆସି ସାରିଛି ତାଙ୍କ ସଲାସୁତୁରାର ଘଟଣା।
ମ୍ୟାଡାମ, ଆଉ 15 ଦିନ ପରେ ତ ସବୁ ମିଟିଯିବ, ମାନେ ସେଗୁଡା ସବୁ ନିଶାନ ମିଟିଯିବ, ତାର ପ୍ରମାଣ ସବୁ କିଛି ରହିବନି। ନଦୀ ଆସିଗଲା ପରେ ସବୁ ଲିଭିଯିବ।
ଓକେ,
ଲିଭିଗଲା ପରେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଗଣମାଧ୍ୟମରେ ଆସୁଛି, ସେ ପ୍ରତିକ୍ରିୟା ବି ଆସ୍ତେ ଆସ୍ତେ ଶିଥିଳ ପଡିଯିବ, କାହିଁକି ନା ପାଣି ଆସିଗଲା ପରେ ଆମେ ଯେତେ ପ୍ରମାଣ ବର୍ତ୍ତମାନ ସଂଗ୍ରହ କରୁଛୁ, ସେତେବେଳେ ସେଇ ପ୍ରମାଣ ଗୁଡା ବର୍ତ୍ତମାନର ପ୍ରମାଣ ସେତେବେଳେ କିଛି ନଥିବ, ସବୁ ଲିଭିଯିବ। ଲିଭିଗଲା ପରେ ପୁଣି ସେମାନେ 3-4 ମାସ ବନ୍ଦ ହବ, ପୁଣି ଆର ବର୍ଷକୁ ଆରମ୍ଭ ହେଇଯିବ। ସେମାନେ ଜାଣିଛନ୍ତି ଏମିତି ହଉଛି, ପ୍ରଶାସନ ବି ଏ ବାବଦରେ ଜାଣିଛି, ବାଲି ମାଫିଆ ବି ଜାଣିଛନ୍ତି, କଲେକ୍ଟର ଜାଣିଛନ୍ତି, ଏସପି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଆଜ୍ଞା। ନଦୀ ଆସିବା ପର୍ଯ୍ୟନ୍ତ ଆମକୁ ଟିକେ ଚୁପ୍ ରହିବାକୁ ପଡିବ। ନଦୀ ଆସିଗଲା ପରେ ଏ ବର୍ଷର ଯୋଉ ହଉଛି ହରିଲୁଟ, ସେଇଟା ଲିଭିଯିବ, ପୁଣି ଆସନ୍ତା ବର୍ଷ କଣ ହବ ସେତେବେଳେ ଦେଖାଯିବ।
ବହୁତ ବହୁତ ଧନ୍ୟବାଦ।
ତାଙ୍କର ଏଇଭଳିଆ ପ୍ରତିବର୍ଷ ଚାଲିଛି ନା।
ନିହାତି ଭାବେ ଇଏ ବେଆଇନ ବାଲି ଗଦା କରାଯାଇ ରଖାଯାଇଛି ଏବଂ ଏହା ପରବର୍ତ୍ତୀ ସମୟରେ ବା ଆଉ କିଛି ଦିନ ଭିତରେ ଯେତେବେଳେ ବର୍ଷା ଆରମ୍ଭ ହୋଇସାରିବ ବା ହୋଇଯିବ, ଏହା ପରେ ହିଁ ଏସବୁର ଏତେ ମାତ୍ରାରେ ପ୍ରଭାବ କିଛି ରହିବ ନାହିଁ। ଏହା ପୂର୍ବରୁ ଯଦି ଜିଲ୍ଲା ପ୍ରଶାସନ ରାଜସ୍ୱ ହାନି କରିବା ପାଇଁ ଚାହୁଁନାହିଁ ଏବଂ ପ୍ରକୃତରେ ବାଲି ଗୁଡ଼ିକର ଖାଦାନ ଗୁଡ଼ିକର ସୁରକ୍ଷା ଦିଗରେ ଜିଲ୍ଲା ପ୍ରଶାସନ ଚିନ୍ତିତ ରହିଛି, ତେବେ ନିଶ୍ଚିତ ଭାବରେ ଇଏ କିଛି ଦିନ ଭିତରେ ଏହାର ସମାଧାନର ବାଟ ଫିଟିବା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ତେବେ ଚିନ୍ମୟ ବାବୁ, ଆଉ ଗୋଟିଏ
ଯଦି ମ୍ୟାଡାମ ସହଯୋଗର ଆବଶ୍ୟକତା ଅଛି, ପ୍ରଶାସନର ସହଯୋଗର ଆବଶ୍ୟକତା ଅଛି, ହଉଛି ଡ୍ରୋନ୍ ଉଡେଇବା ପାଇଁ ପର୍ଯ୍ୟାପ୍ତ ଯୋଉ ସାହାଯ୍ୟ ସହଯୋଗ ଦରକାର, ସାଧାରଣରେ ଲୋକଙ୍କୁ କହିଲେ ଲୋକ କହିବେ କରିବେ।
ହଁ,
ଯେହେତୁ ଜନଜୀବନ ନଷ୍ଟ ହଉଛି ମ୍ୟାଡାମ, ତା ପାଇଁ ସାଧାରଣ ଲୋକ ସବୁବେଳେ ସରକାରଙ୍କ ସପକ୍ଷରେ ହଉଛି ଠିଆ ହେବେ ସରକାରଙ୍କ ସାଙ୍ଗରେ।
ଓକେ ଚିନ୍ମୟ ବାବୁ, ଇଏ ଆପଣ ସହଯୋଗ କଥା କହୁଛନ୍ତି। ଜିଲ୍ଲା ପ୍ରଶାସନ ଯଦି ଚାହୁଁଛି ତଥ୍ୟ ଜାଣିବା ପାଇଁ ତେବେ ନିଶ୍ଚିତ ଭାବରେ ଆପଣମାନେ ସହଯୋଗ କରିବେ, ଇଏ ଆଶା ମଧ୍ୟ ଆମର ରହିଛି। କିନ୍ତୁ ଯଦି ମାଇନିଂ ଅଫିସରଙ୍କ ସମ୍ପୃକ୍ତି କଥା କୁହାଯିବ ଏବଂ ସେଇ ମାଇନିଂ ଅଫିସର ମାନଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ଦିଆଯିବ, ଇଏ ତଦନ୍ତ ପ୍ରକ୍ରିୟା ତ କେବେ ବି ସଠିକ ଭାବରେ ହେବ ନାହିଁ। ତେଣୁ ଇଏ ଗୋଟିଏ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବାର ଆବଶ୍ୟକତା ରହିଛି କି?
ନା ନା ନା, ମୁଁ ଆପଣଙ୍କୁ ବିଗତ ଦିନରେ ନା, ତାର ଗୋଟେ ଟାସ୍କ ଫୋର୍ସ ରହିବ, 10 ଜଣିଆ କମିଟି, ସେଇଥିରେ କଲେକ୍ଟର, ମୁଁ ଆଗରୁ ବି ଆପଣ ମ୍ୟାଡାମ ମୁଁ କହିଛି କି ତାର ଗୋଟେ 10 ଜଣିଆ କମିଟି, ସ୍ଥାନୀୟ ବାସିନ୍ଦା 2 ଜଣ, ମାନେ ଲୋକାଲିଟି ହିସାବରେ ହଉଛି ଆପଣଙ୍କର କଲେକ୍ଟର ରହିବେ, ବାଲେଶ୍ୱର MP Pratap Chandra Sarangi ମହୋଦୟ ରହିବେ, ଆଉ କିଛି ବୁଦ୍ଧିଜୀବୀ ମହଲରେ ମଧ୍ୟ 2 ଜଣ ରହିବେ। ଏମିତି କରିକି ଗୋଟେ ଟାସ୍କ ଫୋର୍ସ କଲେ 10-15 ଜଣର ଟିମଟା, ସେଇଟା ତା ପୁଙ୍ଖାନୁପୁଙ୍ଖ ଆଲୋଚନା କରି କେମିତି କଣ କଲେ ତାର ବିଧିବଦ୍ଧ ଭାବରେ ସମାଧାନ ହେଇପାରିବ, ସେଇ କଥା ଆମେ ବାରମ୍ବାର ବି ପ୍ରଶ୍ନ ଉଠଉଛୁ।
ଓକେ ଚିନ୍ମୟ ବାବୁ, ଯଦି କହିବା ଶେଷ ପ୍ରଶ୍ନ ରହିବ, ବନ ବିଭାଗ କଥା ମଧ୍ୟ ପୂର୍ବଥର ଆମେ ଆଲୋଚନା ସାମ୍ନାକୁ ଆଣିଥିଲେ, କାହିଁକି ନା ଯେତେବେଳେ ଜଙ୍ଗଲ ଜମିଗୁଡ଼ିକୁ ନଷ୍ଟ କରାଯାଇ ସେଠାରେ ଗଛ କଟାଯାଇ ବାଲିଗୁଡ଼ିକୁ ଗଦା କରି ରଖାଯାଉଛି, ବେଆଇନ ଭାବରେ ଜଙ୍ଗଲ ଜମିକୁ ବ୍ୟବହାର କରାଯାଉଛି, ବାଲି ମାଫିଆ ବାରମ୍ବାର ଏହାକୁ ବ୍ୟବହାର କରୁଛନ୍ତି, ମାନସ ମହାପାତ୍ର, ସଂଗ୍ରାମ ଦାସ କଥା କୁହନ୍ତୁ ବା ମାଇନିଂ ଅଫିସରଙ୍କ ଜାଣତରେ ଜଗନ ବେହେରା, ତାପସ ବେହେରା, ଏ ସମସ୍ତଙ୍କ ଜାଣତରେ ଯେତେବେଳେ ଏ ଘଟଣା ଘଟୁଛି, ବନ ବିଭାଗ ଚୁପ୍ କାହିଁକି? ଏତେ ପାଖାପାଖି 100ଟି ସ୍ଥାନରେ ଯେତେବେଳେ ବାଲି ଗଦା କରାଯାଉଛି ଜଙ୍ଗଲ ଜମିରେ, ବନ ବିଭାଗ କ'ଣ ତାହା ଜାଣିପାରୁନାହିଁ ନା ଜାଣିବି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ?
ଗୋଟେ ପ୍ରକାର ସେଇଟା ମାନେ ଧରିବାକୁ ପଡିବ ଆମ ମାନଙ୍କୁ କି ଯଦି ଏତେ ମାନେ ପ୍ରଚାର ପ୍ରସାର ପରେ ଯଦି ବନ ବିଭାଗ ବି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହେଲେ ସେମାନଙ୍କର ସମ୍ପୃକ୍ତି ବି ଆମ ପାଖରେ ଗୋଟେ ପ୍ରକାର କ୍ଲିଅର ଭାବରେ ଆମକୁ ଜାଣିବାକୁ ମିଳୁଛି ଯେ ସେମାନଙ୍କର ସମ୍ପୃକ୍ତ ଅଛି ବୋଲି ଆମେ ବୁଝି ନେବୁ। ଏବଂ ଯୋଉ ବାଲି ଗୁଡା ଷ୍ଟକ୍ ଅଛି ତାକୁ ଯଦି ସରକାରୀ କାମରେ ଲଗେଇବା ପାଇଁ ସେଠୁ ପୁଣି ନିଲାମ ସରକାର ଦେଇଦେବେ, ସେଠି କିଛି ହଉଛି ରାଜସ୍ୱ ଆଦାୟ ବି ହେଇଯିବ। ଏମିତିରେ ତ ଚୋରି ଯାହା ହେଇଯାଇଛି ଯେ ହେଇଯାଇଛି, ବର୍ତ୍ତମାନ ଯୋଉ 100 ଜାଗାରେ ବାଲି ରଖିଛନ୍ତି ତାର ଆନୁମାନିକ ମୂଲ୍ୟ ମ୍ୟାଡାମ ପାଖାପାଖି 1 କ୍ରୋଡ ହେଇଯିବ।
ଓକେ, କେବେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ଗୋଟିଏ ବାଲି ଖାଦାନରେ ବା ଗୋଟିଏ ଅଞ୍ଚଳର ଖାଦାନରେ ଏଭଳି ଘଟଣା ଘଟୁଛି ନା ଅନ୍ୟ ଖାଦାନ ଗୁଡ଼ିକ ମଧ୍ୟ ଏଭଳି ଘଟଣା ଘଟୁଛି, ବାଲି ମାଫିଆ ମାନେ ରାଜ କରିଚାଲିଛନ୍ତି ସେଠାରେ?
ପାଖାପାଖି ଆମ ଏଇ ଅଞ୍ଚଳରେ ପାଖାପାଖି ଯେତେ ଖାଦାନ ଅଛି ପ୍ରାୟ ସବୁଗୁଡା ତ ଗଭର୍ଣ୍ଣମେଣ୍ଟର ଏବେ ବନ୍ଦ ଅଛି। ଶିଖରପୁରଟା ଗଭର୍ଣ୍ଣମେଣ୍ଟ ହିସାବରେ ଏବଂ ରାଜନଗର ଗଭର୍ଣ୍ଣମେଣ୍ଟ ହିସାବରେ ଚାଲିଛି। ରାଜନଗର ଏବଂ ଶିଖରପୁରର ଚାଲିଛି। ରାଜନଗରରେ ଟ୍ରାକ୍ଟର ମାଧ୍ୟମରେ ବାଲି ଉତ୍ତୋଳନ ହଉଛି, ବାକି ତାର କିଛି ତଥ୍ୟ ଆମ ପାଖରେ ନାହିଁ, କାହିଁକି ନା ତାର ଯୋଉ କ୍ରାଇଟେରିଆ ବା ତାର ଯୋଉ ହଉଛି RTI ମଗା ହେଇଥିଲା, ପାଖାପାଖି ଆମେ ଦେଖୁଛୁ ଯାହାହେଲେ ବି ମୋଟାମୋଟି ଜନସମାଜକୁ ସହିଲା ଭଳିଆ ଚାଲୁଛି। କିନ୍ତୁ ଶିଖରପୁର ଖାଦାନରେ ହଉଛି ଟ୍ରାକ୍ଟରରେ କେତେ ବାଲି ଉଠିବ, କିନ୍ତୁ ହଉଛି ହାଇୱାରେ ବାଲି ଉଠିଲେ 10ଟା ଟ୍ରାକ୍ଟର ଯିବା ସମାନ ଗୋଟେ ହାଇୱାରେ ବାଲି ଯାଉଛି।
ନିହାତି ଭାବେ ଇଏ ପ୍ରତ୍ୟେକ ସମୟରେ ଯେତେବେଳେ ରାଜସ୍ୱ ହାନି ଘଟୁଛି, ବେଆଇନ ବାଲି ଚୋରାଚାଲାଣ ହେଉଛି, ଜିଲ୍ଲାପାଳଙ୍କ ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଭାବରେ ଯେତେବେଳେ ଏସ୍ପି ପ୍ରତିକ୍ରିୟା ରଖୁଛନ୍ତି ଯେ ଆଗାମୀ ସମୟରେ ତଦନ୍ତ ପ୍ରକ୍ରିୟା କରାଯିବ ଏବଂ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି, ଆଶା କରାଯାଉଛି ପ୍ରତିକ୍ରିୟା ମୁତାବକ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି। ଆଉଥରେ ଆସନ୍ତୁ ନଜର ପକାଇବା ପ୍ରତିକ୍ରିୟା ଉପରେ।
ସାର୍, ମୁଁ ରିପୋର୍ଟର ବଡ଼ ଖବର କହୁଥିଲି ସାର୍, ମନୋରଞ୍ଜନ ପାଣିଗ୍ରାହୀ।
ହଁ, କୁହନ୍ତୁ।
କୁହନ୍ତୁ ମନୋରଞ୍ଜନ ବାବୁ।
ସାର୍, ମୁଁ ଟିକେ ଆପଣଙ୍କର ଗୋଟେ ପ୍ରତିକ୍ରିୟା ସାର୍ ଦରକାର ଥିଲା।
କୁହନ୍ତୁ, କଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ମୁଖ୍ୟତଃ ସାର୍, ଯୋଉ ଆମର ଜଳେଶ୍ୱରରେ ଯୋଉ ଶିଖରପୁର ଯୋଉ ବାଲି ଖାଦାନ ଅଛି, ସେ ଜଳେଶ୍ୱର ଶିଖରପୁର ବାଲି ଖାଦାନରେ ଯୋଉ ଲିଜଧାରୀ ଅଛନ୍ତି, ତାଙ୍କୁ ଦିଆଯାଇଛି ଲିଜ୍, ମାନେ ବାର୍ଷିକ 10,000 CBM ବାଲି ଉଠେଇବେ। କିନ୍ତୁ ସେ କଣ କରୁଛନ୍ତି ନା ଦୈନିକ ପାଖାପାଖି 10,000 ପାଖାପାଖି CBM ବାଲି ଉଠାଉଛନ୍ତି ଏବଂ କିଛି ସରକାରୀ ଜମିକୁ ମଧ୍ୟ, ଜଙ୍ଗଲ ଜମିକୁ ମଧ୍ୟ ସେଥିରେ ସବୁ ଠୁଳ କରି ରଖୁଛନ୍ତି ଏବଂ କିଛି ମାନେ ସ୍ଥାନୀୟ ସେଣ୍ଡ ମାଫିଆକୁ ମଧ୍ୟ, ବାଲି ମାଫିଆକୁ ମଧ୍ୟ ସେ ମାନେ କାମରେ ଲଗେଇ ଅନ୍ୟମାନଙ୍କୁ ମଧ୍ୟ ଡରଉଛନ୍ତି କି ଧମକଉଛନ୍ତି। ସେ ବାବଦରେ ସାର୍ ଟିକେ ଆପଣ କଣ ରଖିବେ ପ୍ରତିକ୍ରିୟା?
ଆଉ ଯୋଉ ଆପଣ ଇସ୍ୟୁ କହିଲେ ଜଲେଶ୍ୱର ଏରିଆରେ ସ୍ୟାଣ୍ଡ ମାଇନିଂ ଇସ୍ୟୁକୁ ନେଇକି, ଯଦି ସେମାନେ କଣ୍ଡିସନ ଭାୟୋଲେଟ କରୁଛନ୍ତି ତ ଆମେ ପୁଲିସ ଆଉ ପ୍ରଶାସନ ମିଶିକି ତାକୁ ଟିକେ ଦେଖିଦେବା। ଆମର ପାଖକୁ ବେଳେ ବେଳେ ଜଲେଶ୍ୱର ସାଇଡରେ, ବସ୍ତା ସାଇଡରେ କମ୍ପ୍ଲେଣ୍ଟ ଆସେ।
ହଁ ସାର୍।
ଇଲିଗାଲ ମାଇନିଂ ଉପରେ ବେଳେ ବେଳେ କମ୍ପ୍ଲେଣ୍ଟ ଆସେ और ପୁଲିସ ସାଇଡରେ और एडमिनिस्ट्रेशन और ପୁଲିସ दोनों ମିଶିକେ ବି ଆଗରୁ ବି ବହୁତ ରେଡ୍ କରିଥିଲେ। ଏବେ ରିସେଣ୍ଟଲି ବି ଆମେ ଜଲେଶ୍ୱରରେ ରେଡ୍ କରିଥିଲୁ। ତ ଆପଣ ଯୋଉ ଏରିଆ କଥା କହୁଛନ୍ତି, ମୁଁ ଆଡମିନିଷ୍ଟ୍ରେସନ ଆପଣ ଜିଲ୍ଲାପାଳ ସାଙ୍ଗରେ ବସିକି ଟିକେ ଦେଖିଦେବି ତାଙ୍କର କଣ ପରମିଶନ ଅଛି ଆଉ ଗ୍ରାଉଣ୍ଡରେ ସେମାନେ କଣ କରୁଛନ୍ତି। ଇନ କେସ୍ ସେମାନେ ଯଦି ଭାୟୋଲେଟ କରୁଛନ୍ତି, ତା ଉପରେ ତଦନ୍ତ ଆକ୍ସନ ଆଇନ ମୁତାବିକ ହବ।
ଓକେ ସାର୍, ଆଗାମୀ ଦିନ ସାର୍ ଆପଣ ଦେଖୁଥିବେ କେମିତି ସାର୍, ମାନେ ତହସିଲଦାର କୁହନ୍ତୁ, ଆପଣଙ୍କର ଯୋଉ ମାଇନିଂ ଅଧିକାରୀ, ଜୁନିୟର ମାଇନିଂ ଅଧିକାରୀ ମାନେ ମଧ୍ୟ ଯାଇଛନ୍ତି, ତାଙ୍କୁ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଏଇ ବାବଦରେ କଣ ପଦକ୍ଷେପ ନେଇଛି, କଣ କହିବେ?
ତହସିଲଦାର କିମ୍ବା ଜୁନିୟର ମାଇନିଂ ଅଫିସର ଜଲେଶ୍ୱର ଏରିଆରେ ତ ଏବେ ପର୍ଯ୍ୟନ୍ତ ତମକୁ ତହସିଲଦାର କିମ୍ବା ଜୁନିୟର ମାଇନିଂ ଅଫିସର ଏ ଟାଇପରେ କିଛି କମ୍ପ୍ଲେଣ୍ଟ ଦେଇନାହାନ୍ତି, କିଛି ଖବର ଆସିନି ଆମର ପାଖକୁ କି
ନା ସାର୍, ଆପଣଙ୍କ ପିରିୟଡ ନୁହନ୍ତି, ଆପଣଙ୍କ ପୂର୍ବ ସାରଙ୍କ ପିରିୟଡରେ, ଏସପି ସାରଙ୍କ ପିରିୟଡରେ।
ଆଚ୍ଛା, ପୂର୍ବରେ ହେଇଥିଲା ତ ମୁଁ କିଛି କହିପାରିବିନି ତା ବାବଦରେ। ପୂର୍ବରେ ହେଇଥିଲା ତ ନିଶ୍ଚିତ ହିଁ ପୂର୍ବରେ ମାନେ ତା ଉପରେ ଆକ୍ସନ ବି କରାଯାଇଥିବ, କିନ୍ତୁ ଏବେ ତ କିଛି ଆସିନି। ତାହେଲେ ବି ମୁଁ ଦେଖିଦେଉଛି, ଆମେ ଆଡମିନିଷ୍ଟ୍ରେସନ ସାଙ୍ଗେ ବସିକି, ମାଇନିଂ ଡିପାର୍ଟମେଣ୍ଟ ସାଙ୍ଗେ ବସିକି ଆକୁ ଦେଖିଦେବି କୋଉଠି ଇଲିଗାଲ ଯଦି କିଛି ଚାଲିଛି ଆଉ ଯଦି ଲିଗାଲ ବି ଅଛି ତ ସେମାନେ ସେ ଲାଇସେନ୍ସର କଣ୍ଡିସନ ଭାୟୋଲେସନ କରୁଛନ୍ତି କି ନାହିଁ ଆଉ ଯଦି
ଆପଣ ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା ଯେ ଯଦି ଏଭଳି କୌଣସି ବାଲି ଖାଦାନରୁ ଚୋରା ବାଲି ଚାଲାଣ କରାଯାଉଥିବ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏହାର ଜିଲ୍ଲା ପ୍ରଶାସନ ସହିତ ଅନୁସନ୍ଧାନ ବା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଆଶା କରାଯାଉଛି ଯେ ଯେଉଁ ଅଧିକାରୀମାନେ ଏବଂ ଯେଉଁ ବାଲି ମାଫିଆମାନେ ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ ବୋଲି। ସମୟ ସରିଛି, ବଡ଼ ଖବର ବଡ଼ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର। ରାଜ୍ୟରେ ନାହିଁ ତୈଳ ସଙ୍କଟ, ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ। ପେଟ୍ରୋଲ ଡିଜେଲର ନାହିଁ କୌଣସି ଅଭାବ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। କହିଲେ ବେଆଇନ ଗଚ୍ଛିତ ସ୍ଥାନରେ ଚଢ଼ାଉ କରି ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ବାଲି ମାଫିଆଙ୍କ ଘରେ ପୋଲିସ ରେଡ୍। 11ଟି ସ୍ଥାନରେ ଜୋରଦାର ଚଢ଼ାଉ। ମିଳିଲାଣି 25 ଲକ୍ଷ ଟଙ୍କା ସହ 30ରୁ ଅଧିକ ଗାଡ଼ି। ହାଟଡିହି ବ୍ଲକ ବିଜେଡି ଉପାଧ୍ୟକ୍ଷଙ୍କ ଘରେ ବି ରେଡ୍। 12ରୁ ଅଧିକ ଲୋକଙ୍କ ଘରେ ଏକକାଳୀନ ଚଢ଼ାଉ। ଓଡ଼ିଶାରେ ନୀତିନ ନବୀନ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ମହାଅଭିଯାନ ଶିବିରର କଲେ ଉଦ୍ଘାଟନ। ଜିଲ୍ଲା ଓ ବୁଥ୍ ସ୍ତରର କର୍ମୀଙ୍କ ସହ ଆଲୋଚନା। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଯୋଜନା। ଫୋକସରେ ଆସନ୍ତା ପଞ୍ଚାୟତ ଏବଂ ପୌର ନିର୍ବାଚନ। ଶପଥ ନେଲେ ଭିଡି ସତୀଶନ। କେରଳର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। 20 ମନ୍ତ୍ରୀ ବି ନେଲେ ଦାୟିତ୍ୱ। ଯୋଗଦେଲେ ରାହୁଲ, ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସମାରୋହରେ ସାମିଲ। ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସିଏଚସି ୱେବସାଇଟ୍ରେ ଉପଲବ୍ଧ ହେବ ବିଜ୍ଞାନ, କଳା, ବାଣିଜ୍ୟର ଫଳ। ପରୀକ୍ଷା ଦେଇଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏବଂ।
ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି, ଜଳୁଛି ଉପାନ୍ତର ଉପକୂଳ। ପାଣିପାଗ ବିଭାଗର ଆକଳନ, ପଶ୍ଚିମ ଓଡ଼ିଶାରେ ତାତି ଛୁଇଁପାରେ 42 ଡିଗ୍ରୀ। ସନ୍ଧ୍ୟାରେ କିଛି କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା, ଆଗକୁ ସ୍ଥିତି ଅସମ୍ଭାଳ। ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏହା ଆସିଲେ ଚାକିରି ଚାଲିଯିବ, ଏହି ଭୟ ଏପର୍ଯ୍ୟନ୍ତ କେବଳ ଏକ ବିତର୍କ ମଧ୍ୟରେ ସୀମିତ ଥିଲା। କିନ୍ତୁ ଏବେ ଏହା ଏକ ବଡ଼ ଆଇନଗତ ମୋଡ଼ ନେଇଛି। ଚୀନର ଏକ କୋର୍ଟଙ୍କ ନିଷ୍ପତ୍ତି ସ୍ପଷ୍ଟ କରିଦେଇଛି ଯେ କେବଳ ଏଆଇ ଆସିଯିବା କାରଣରୁ କୌଣସି କର୍ମଚାରୀଙ୍କୁ ଚାକିରିରୁ ବାହାର କରାଯାଇପାରିବ ନାହିଁ। ଏହି ନିଷ୍ପତ୍ତି ପରେ ଟେକ୍ କମ୍ପାନୀଗୁଡ଼ିକର ରଣନୀତି ଏବଂ କର୍ମଚାରୀଙ୍କ ସୁରକ୍ଷା ଉଭୟ ଉପରେ ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ପୁରା ଘଟଣାଟି ଚୀନର ହାଙ୍ଗଜୋ ସହରର ଏକ କମ୍ପାନୀ ସହ ଜଡ଼ିତ। ସୂଚନା ଅନୁଯାୟୀ ହାଙ୍ଗଜୋ ହେଉଛି ଚୀନର ସେହି ସହର ଯେଉଁଠୁ ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀ ବାହାରିଛନ୍ତି। ଅଲିବାବା ଏବଂ ଡିପସିକ୍ ଭଳି କମ୍ପାନୀ ମଧ୍ୟ ଏହି ସହରରୁ ଜନ୍ମ ନେଇଛି। ଏହି ସହରର ଏକ କମ୍ପାନୀରେ ଜଣେ କର୍ମଚାରୀଙ୍କ କାମ ଧୀରେ ଧୀରେ ଏଆଇ ଟୁଲ୍ସ ଏବଂ ଲାର୍ଜ ଲାଙ୍ଗୁଏଜ ମଡେଲ୍ସ ଯୋଗୁଁ କମିଯାଇଥିଲା। କମ୍ପାନୀ ଭାବିଲା ଯେ ଏବେ ମଣିଷ ବଦଳରେ ମେସିନ୍ ସାହାଯ୍ୟରେ କାମ ନିଆଯାଇପାରିବ। ଏହାପରେ ସେହି କର୍ମଚାରୀଙ୍କୁ ଅନ୍ୟ ଏକ ପୋଷ୍ଟ ଅଫର କରାଗଲା, କିନ୍ତୁ ସେହି ନୂଆ ରୋଲରେ ଦରମା ବହୁତ କମ୍ ଥିଲା ଏବଂ କାମର ସର୍ତ୍ତାବଳୀ ମଧ୍ୟ ଅଲଗା ଥିଲା। କର୍ମଚାରୀ ଜଣକ ଏହାକୁ ଗ୍ରହଣ କରିବା ପାଇଁ ମନା କରିଦେଇଛନ୍ତି। ଏହାପରେ କମ୍ପାନୀ ତାଙ୍କୁ ଚାକିରିରୁ ବାହାର କରିଦେଲା। ମାମଲା କୋର୍ଟରେ ପହଞ୍ଚିଲା ଏବଂ ଏଇଠୁ ହିଁ କାହାଣୀ ବଦଳିଗଲା। ଅଦାଲତ ସ୍ପଷ୍ଟ ଭାବରେ କହିଛନ୍ତି ଯେ କମ୍ପାନୀର ଏହି ପଦକ୍ଷେପ ଠିକ୍ ନଥିଲା, କେବଳ ଏହି ଆଧାରରେ ଯେ ଏଆଇ ଏବେ ସେହି କାମ କରିପାରିବ, କାହାକୁ ବାହାର କରିଦିଆଯାଇପାରିବ ନାହିଁ। ଏଆଇ ନାଁରେ ଯେମିତି ଜବ୍ କଟ୍ ନ ହୁଏ, କୋର୍ଟ ନିଜ ନିଷ୍ପତ୍ତିରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଟେକ୍ନୋଲୋଜି ବଦଳାଇବା କମ୍ପାନୀର ଅଧିକାର, କିନ୍ତୁ ସେଥିପାଇଁ କର୍ମଚାରୀଙ୍କ ଅଧିକାର ଶେଷ ହୋଇଯାଏ ନାହିଁ। ଯଦି କମ୍ପାନୀ ଅଟୋମେସନ ବା ଏଆଇ ଆପଣାଉଛି, ତେବେ ତାକୁ ଶ୍ରମ ଆଇନ ମଧ୍ୟ ପାଳନ କରିବାକୁ ହେବ। ଅର୍ଥାତ୍ କମ୍ପାନୀ ସିଧାସଳଖ କହିପାରିବ ନାହିଁ ଯେ ଏବେ ଏଆଇ ଆସିଯାଇଛି, ତୁମର ଆବଶ୍ୟକତା ନାହିଁ। ଏହି ନିଷ୍ପତ୍ତିର ଅର୍ଥ ହେଉଛି ଏହା ମଧ୍ୟ ଯେ କମ୍ପାନୀଗୁଡ଼ିକୁ କର୍ମଚାରୀଙ୍କ ସହ ସଠିକ୍ ବ୍ୟବହାର କରିବାକୁ ହେବ। ଯଦି ରୋଲ୍ ବଦଳାଇବାକୁ ହୁଏ, ତେବେ ଉପଯୁକ୍ତ ଦରମା ଏବଂ ସର୍ତ୍ତ ଦେବାକୁ ପଡ଼ିବ। ଯଦି ଚାକିରି ଶେଷ କରିବାକୁ ହୁଏ, ତେବେ ସେଥିପାଇଁ ବୈଧ କାରଣ ଏବଂ ପ୍ରକ୍ରିୟା ମଧ୍ୟ ଜରୁରୀ। କେବଳ ଏଆଇ ଶସ୍ତା, ଏହି କାରଣ ଯଥେଷ୍ଟ ବୋଲି ବିବେଚନା କରାଯାଇପାରିବ ନାହିଁ। ଆଶ୍ଚର୍ଯ୍ୟଜନକ କଥା ହେଉଛି, କୋର୍ଟ କର୍ମଚାରୀଙ୍କୁ ମଧ୍ୟ ଏକ ବାର୍ତ୍ତା ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ବଦଳୁଥିବା ଟେକ୍ନୋଲୋଜି ସହିତ ନିଜକୁ ଅପଡେଟ୍ କରିବା ମଧ୍ୟ ଜରୁରୀ। ଅର୍ଥାତ୍ ଏଆଇକୁ ସମ୍ପୂର୍ଣ୍ଣ ଭାବରେ ରୋକାଯାଇପାରିବ ନାହିଁ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ମଣିଷମାନଙ୍କୁ ଅଯଥାରେ ବାହାର କରିଦିଆଯିବ। ସୂଚନା ଅନୁଯାୟୀ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2024ରେ ଗୁଆଞ୍ଜୁର ଏକ କୋର୍ଟ ଏଭଳି ଏକ ମାମଲାରେ କହିଥିଲେ ଯେ ଟେକ୍ନୋଲୋଜି ଅପଗ୍ରେଡ୍ କାହାର ଚାକିରି ଶେଷ କରିବାର କାରଣ ହୋଇପାରିବ ନାହିଁ। ଚୀନ ବର୍ତ୍ତମାନ ବିଭିନ୍ନ ସ୍ତରରେ ଯୋଜନା କରୁଛି। ଏଥିପାଇଁ ଅଲଗା ନିୟମ ପ୍ରସ୍ତୁତ ମଧ୍ୟ କରାଯାଉଛି, ଯେପରି ଏଆଇ ବୁମ୍ ସତ୍ତ୍ୱେ ଲୋକଙ୍କ ଚାକିରି ଉପରେ ଅଧିକ ପ୍ରଭାବ ପଡ଼ିବ ନାହିଁ। ଏହି ନିଷ୍ପତ୍ତିର ଚର୍ଚ୍ଚା ଏବେ କେବଳ ଚୀନ ମଧ୍ୟରେ ସୀମିତ ନାହିଁ। ସାରା ବିଶ୍ୱରେ ମାଇକ୍ରୋସଫ୍ଟ, ଗୁଗଲ, ଆମାଜନ ଭଳି କମ୍ପାନୀ ଏଆଇ ଉପରେ ଦ୍ରୁତ ଗତିରେ କାମ କରୁଛନ୍ତି। ଅନେକ ସ୍ଥାନରେ ଖର୍ଚ୍ଚ କମାଇବା ପାଇଁ କର୍ମଚାରୀଙ୍କ ସଂଖ୍ୟା ହ୍ରାସ ବି କରାଯାଉଛି। ଏଭଳି ସ୍ଥିତିରେ ଚୀନ କୋର୍ଟଙ୍କ ଏହି ଆଭିମୁଖ୍ୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯାଉଛି। ଏବେ ବଡ଼ ପ୍ରଶ୍ନ ହେଉଛି, କ'ଣ ଅନ୍ୟ ଦେଶରେ ମଧ୍ୟ ଏଭଳି ଆଭିମୁଖ୍ୟ ଦେଖିବାକୁ ମିଳିବ? କ'ଣ ଭବିଷ୍ୟତରେ ଏଆଇ ଏବଂ ଚାକିରିକୁ ନେଇ ନୂଆ ଆଇନ ପ୍ରସ୍ତୁତ ହେବ? କାରଣ ଆଗାମୀ ସମୟରେ ଏଆଇର ପ୍ରଭାବ ମିଡିଆ, ଟେକ୍, କଷ୍ଟମର ସପୋର୍ଟ ଏବଂ କ୍ରିଏଟିଭ୍ ଫିଲ୍ଡ ଭଳି ପ୍ରତିଟି କ୍ଷେତ୍ର ଉପରେ ପଡ଼ିବାକୁ ଯାଉଛି। ଏଆଇ ବନାମ ଚାକିରିର ଏହି ଲଢ଼େଇ ଏବେ ଶେଷ ହୋଇନାହିଁ, କିନ୍ତୁ ଚୀନର ଏହି ନିଷ୍ପତ୍ତି ଏତିକି ନିଶ୍ଚିତ କରିଦେଇଛି ଯେ ଟେକ୍ନୋଲୋଜିର ଦୌଡ଼ରେ ମଣିଷର ଅଧିକାରକୁ ଅଣଦେଖା କରିବା ସହଜ ନୁହେଁ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଏଣିକି ଆଉ ସିଲିଣ୍ଡର ନୁହେଁ, ପାଇପ୍ ଯୋଗେ ଘରେ ପହଞ୍ଚିବ ଗ୍ୟାସ୍। ଅନେକ ସହରରେ ପାଇପ୍ ମାଧ୍ୟମରେ ସିଧାସଳଖ ରୋଷେଇ ଘରେ ଗ୍ୟାସ୍ ପହଞ୍ଚିଛି। ଦେଶର ଲୋକମାନେ ବର୍ଦ୍ଧିତ ଗ୍ୟାସ୍ ଦର ଏବଂ ସିଲିଣ୍ଡର ପାଇଁ ହଇରାଣ ହରକତ ହେଉଥିବାରୁ ଏବେ ପିଏନ୍ଜି ବା ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ଆଡ଼କୁ ମୁହାଁଇଛନ୍ତି ସରକାର। କେନ୍ଦ୍ର ସରକାର ପାଇପ୍ ଯୁକ୍ତ ପ୍ରାକୃତିକ ଗ୍ୟାସ୍ ବ୍ୟବହାରକୁ ପ୍ରୋତ୍ସାହନ ଦେବା ସହିତ ଏହାକୁ ଅଧିକ କଡ଼ା ଭାବରେ ଲାଗୁ କରିବା ପାଇଁ ନୂଆ ନିୟମ ଆଣିଛନ୍ତି। ତେବେ ଏହି ବ୍ୟବସ୍ଥା ଯେତେ ସରଳ ଦେଖାଯାଉଛି, ଏହା ସେତେ ଜଟିଳ ଏବଂ ଏଥିରେ ଅତ୍ୟାଧୁନିକ ପ୍ରକ୍ରିୟା ସାମିଲ ରହିଛି। ଏହା ଆପଣଙ୍କ ଘରକୁ ସୁରକ୍ଷିତ ଭାବରେ ଗ୍ୟାସ୍ ପହଞ୍ଚାଇଥାଏ। ତେବେ ପିଏନ୍ଜି ବା ପାଇପ୍ ନ୍ୟାଚୁରାଲ ଗ୍ୟାସ୍ କ'ଣ, ଆସନ୍ତୁ ଜାଣିବା। ପିଏନ୍ଜି ହେଉଛି ମୁଖ୍ୟତଃ ମିଥେନ୍ରେ ଗଠିତ ଏକ ପ୍ରାକୃତିକ ଇନ୍ଧନ। ଏହାକୁ ପାରମ୍ପରିକ ଏଲ୍ପିଜି ଅପେକ୍ଷା ସଫା, କମ୍ ପ୍ରଦୂଷଣକାରୀ ଏବଂ ସୁରକ୍ଷିତ ବୋଲି ବିବେଚନା କରାଯାଏ। ଏହି କାରଣରୁ ଏହାର ବ୍ୟବହାର ବର୍ତ୍ତମାନ ରୋଷେଇ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ପାଣି ଗରମ କରିବା ଏବଂ ଅନ୍ୟାନ୍ୟ ଘରୋଇ ଆବଶ୍ୟକତା ପାଇଁ ମଧ୍ୟ ରହିଛି। ଏହି ଗ୍ୟାସ୍ ଭୂଗର୍ଭରେ ପ୍ରାକୃତିକ ସଂରକ୍ଷଣରୁ ଉତ୍ପନ୍ନ ହୁଏ। ଏହାକୁ ଡ୍ରିଲିଂ ମାଧ୍ୟମରେ ବ୍ୟବହାର କରାଯାଏ, କିନ୍ତୁ ଏହା ପ୍ରାରମ୍ଭିକ ଭାବରେ ସମ୍ପୂର୍ଣ୍ଣ ବିଶୁଦ୍ଧ ନୁହେଁ। ଏହା ପରେ ଏକ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ପଠାଯାଏ, ଯେଉଁଠାରେ କାର୍ବନ ଡାଇଅକ୍ସାଇଡ୍ ଏବଂ ସଲଫର ଭଳି କ୍ଷତିକାରକ ଉପାଦାନଗୁଡ଼ିକୁ ବାହାର କରାଯାଏ। ବିଶୋଧନ ପରେ ଗ୍ୟାସ୍ ବ୍ୟବହାର ପାଇଁ ପ୍ରସ୍ତୁତ ହୁଏ। ଏହାପରେ ଉଚ୍ଚ ଚାପ ପାଇପଲାଇନ୍ ମାଧ୍ୟମରେ ବିଭିନ୍ନ ରାଜ୍ୟ ଏବଂ ସହରକୁ ପରିବହନ କରାଯାଏ। ଏହି ପାଇପଲାଇନ୍ ଗୁଡ଼ିକ ଭୂଗର୍ଭରେ ବିଛାଯାଏ ଏବଂ ତୁରନ୍ତ କୌଣସି ସମସ୍ୟା ଚିହ୍ନଟ କରିବା ପାଇଁ ନିରନ୍ତର ତଦାରଖ କରାଯାଏ। ଯେତେବେଳେ ଗ୍ୟାସ୍ ସହରରେ ପହଞ୍ଚିଥାଏ, ଏହାକୁ ସହରର ଗ୍ୟାସ୍ ବଣ୍ଟନ ନେଟୱାର୍କକୁ ପଠାଯାଏ। ଏଠାରେ ଏହାର ଚାପ ହ୍ରାସ କରାଯାଏ ଏବଂ ତାପରେ ଏହାକୁ ଛୋଟ ପାଇପ୍ ମାଧ୍ୟମରେ ବିଭିନ୍ନ ଅଞ୍ଚଳ ଏବଂ ଘରକୁ ବଣ୍ଟନ କରାଯାଏ। ପ୍ରତ୍ୟେକ ଘରକୁ ଏକ ଗ୍ୟାସ୍ ମିଟର ଲଗାଯାଇ ପୃଥକ ସଂଯୋଗ ଯୋଗାଇ ଦିଆଯାଇଥାଏ। ଏହି ମିଟର ବ୍ୟବହୃତ ଗ୍ୟାସ୍ ପରିମାଣ ନିର୍ଣ୍ଣୟ କରେ ଏବଂ ସେହି ଅନୁସାରେ ବିଲ୍ ବି ଆସେ। ଘର ଭିତରେ ଗ୍ୟାସ୍ ଏକ ପତଳା ପାଇପ୍ ମାଧ୍ୟମରେ ସିଧାସଳଖ ଚୁଲାରେ ପହଞ୍ଚିଥାଏ। ଚୁଲା ପାଖରେ ଏକ ଭଲ୍ଭ ରହିଛି, ଯାହା ବନ୍ଦ ହେଲେ ତୁରନ୍ତ ଗ୍ୟାସ୍ ଯୋଗାଣ ବନ୍ଦ କରିଦିଏ। ଆଶ୍ଚର୍ଯ୍ୟଜନକ ଭାବରେ ପ୍ରାକୃତିକ ଗ୍ୟାସ୍ର କୌଣସି ଗନ୍ଧ ନାହିଁ। ତେଣୁ ସୁରକ୍ଷା ପାଇଁ ଏଥିରେ ଏକ ବିଶେଷ ରାସାୟନିକ ପଦାର୍ଥ ଯୋଡ଼ାଯାଇଥାଏ, ଯାହାଦ୍ୱାରା ଲିକ୍ ତୁରନ୍ତ ଚିହ୍ନଟ କରାଯାଇପାରିବ। ସୁରକ୍ଷା ପାଇଁ ଏହି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ବହୁ ସ୍ତରରେ ନିରୀକ୍ଷଣ କରାଯାଏ। ପାଇପଲାଇନ୍ ଗୁଡ଼ିକ ସ୍ୱୟଂଚାଳିତ ଭଲ୍ଭ ଏବଂ ଚାପ ନିୟନ୍ତ୍ରଣ ପ୍ରଣାଳୀ ସହିତ ଯୋଡ଼ା ହୋଇଥାଏ, ଯାହା ତ୍ରୁଟିପୂର୍ଣ୍ଣ ହେଲେ ତୁରନ୍ତ କାର୍ଯ୍ୟ କରେ। ଯଦି ଲିକ୍ ହୁଏ, ତେବେ ଗ୍ୟାସ୍ ଶୀଘ୍ର ବାୟୁରେ ବିଲୀନ ହୋଇଯାଏ, ଯାହା ବିପଦକୁ କମ୍ କରେ। ଏହି କାରଣରୁ ପିଏନ୍ଜି ଏକ ସୁବିଧାଜନକ, ନିରାପଦ ଏବଂ ମୂଲ୍ୟ ପ୍ରଭାବଶାଳୀ ବିକଳ୍ପ ଭାବରେ ଦେଖାଦେଇଛି। ସିଲିଣ୍ଡର ସରିଯିବା କିମ୍ବା ବାରମ୍ବାର ବୁକିଂର ସମସ୍ୟା ବିଷୟରେ କୌଣସି ଚିନ୍ତା ନାହିଁ, ଯାହା ଜୀବନକୁ ପୂର୍ବ ଅପେକ୍ଷା ଅଧିକ ସହଜ କରିଥାଏ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଗ୍ୟାସ୍ ଅଭାବକୁ ଦୃଷ୍ଟିରେ ରଖି ସରକାର ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲିୟମ ଉତ୍ପାଦ ଉପରେ ବଣ୍ଟନ ଆଦେଶ 2026 କାର୍ଯ୍ୟକାରୀ କରାଯାଇଛି। ଏହା ଅଧୀନରେ ପିଏନ୍ଜି ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ସରକାରୀ ବିଭାଗଗୁଡ଼ିକୁ ମଧ୍ୟ ପାଇପଲାଇନ୍ ପ୍ରକଳ୍ପରେ ବିଳମ୍ବ କରିବାରୁ ବର୍ଜିତ କରାଯାଇଛି। ଛୋଟ ପ୍ରକଳ୍ପ ପାଇଁ 10 ଦିନ ଏବଂ ବଡ଼ ପ୍ରକଳ୍ପ ପାଇଁ 60 ଦିନ ମଧ୍ୟରେ ଅନୁମୋଦନ ଦେବାକୁ ହେବ। ନିର୍ଦ୍ଧାରିତ ସମୟରେ ଉତ୍ତର ନ ମିଳିଲେ ଏହାକୁ ସ୍ୱୟଂଚାଳିତ ଅନୁମୋଦନ ବୋଲି ଧରାଯିବ। ଏହା ସହିତ ଗ୍ୟାସ୍ ପାଇପଲାଇନ୍ ବିଛାଇବା ପାଇଁ ଜମି ମାଲିକଙ୍କୁ ଦୁଇଗୁଣ କ୍ଷତିପୂରଣ ଦେବା ବ୍ୟବସ୍ଥା ମଧ୍ୟ ରହିଛି। ନୂଆ ନିୟମ ଅନୁଯାୟୀ ଯେଉଁମାନେ ପିଏନ୍ଜି ସଂଯୋଗ ନେଇଛନ୍ତି, ସେମାନେ ଆଗକୁ ନୂତନ ଏଲ୍ପିଜି ସଂଯୋଗ ପାଇବେ ନାହିଁ ଏବଂ ପୁରୁଣା ସିଲିଣ୍ଡର ମଧ୍ୟ ପୁନଃ ପୂରଣ ହେବ ନାହିଁ। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଦେଶରେ ପାଇପ୍ ଗ୍ୟାସ୍ ବ୍ୟବହାର ବୃଦ୍ଧି।